ଯେତେବେଳେ ରାଜ କୁନ୍ଦ୍ରାଙ୍କର କଥା ଆସୁଛି, ସେହି ସମୟରେ ଓଡ଼ିଆ ପୁଅଙ୍କ ଲିଙ୍କ ଏହି ସମୟରେ ଗୋଟିଏ ନୂଆ ବିବାଦକୁ ଆଗକୁ ଆଣିଛି। ଯେତେବେଳେ ସେକ୍ସପିୟର ତ୍ରିପାଠୀଙ୍କ କଥା କୁହାଯାଉଛି ଯେ ସେକ୍ସପିୟର ତ୍ରିପାଠୀ ଦୁଇଟି ଫିଲ୍ମରେ କାମ କରିଛନ୍ତି, ଏକାଧିକ ଦୁଇରୁ ଅଧିକ ଫିଲ୍ମରେ ମଧ୍ୟ କାମ କରିଛନ୍ତି ରାଜ କୁନ୍ଦ୍ରାଙ୍କର, ସେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେକ୍ସପିୟର ତ୍ରିପାଠୀ ତଦନ୍ତ ମଧ୍ୟକୁ ଆସିବେ କି? ତେବେ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସେକ୍ସପିୟର ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଜ କୁନ୍ଦ୍ରା ତଦନ୍ତ ପରିସରକୁ ଆସିଛନ୍ତି ଏବଂ ଅଶ୍ଳୀଳ ଫିଲ୍ମର କଥା କୁହାଯାଉଛି, ଆପଣ ସେଇ ଫିଲ୍ମ ଗୁଡ଼ିକରେ କାମ କରିଛନ୍ତି, ତିନୋଟି ଫିଲ୍ମ ତାଙ୍କ ସହିତ କାମ କରିଛନ୍ତି, ଆପଣଙ୍କ ମନରେ ଡର ରହିଛି କି ଆପଣ ବି ତଦନ୍ତ ପରିସରଭୁକ୍ତ ହେଇପାରନ୍ତି?
ଦେଖନ୍ତୁ, ଡର ମୋର କିଛି ନାହିଁ ଆଜ୍ ଆନ୍ ଆର୍ଟିଷ୍ଟ, କାରଣ ଆମେ ଯୋଉ ଫିଲ୍ମ କରିଥିଲୁ ସେଟାରେ ସେମିତି କିଛି ପର୍ଣ୍ଣୋଗ୍ରାଫି ନାହିଁ। ଯଦି ତଦନ୍ତ ହେଲା, I will come forward, କାହିଁକି ଆମେ responsible citizen of India. ଯାହା ମୋର ଡ୍ୟୁଟି, ରେସ୍ପନ୍ସିବିଲିଟି, ମୁଁ ନିଶ୍ଚୟ କରିବି। ଆଉ ଆମ ଫିଲ୍ମର ଫର୍ଷ୍ଟ ଫିଲ୍ମ ଯୋଉ ପେଜ୍ 3 ମୁଁ ଡେବ୍ୟୁ କରିଥିଲି, ସେଟାରେ ସେମିତି କିଛି ପର୍ନ ନାହିଁ, ଜଷ୍ଟ ନର୍ମାଲ ଇରୋଟିକ୍ ସିନ୍ସ ଅଛି। ଆପଣ ସେମିତି ବହୁତ ଗୁଡ଼ାଏ ସିନ୍ ଦେଖିଥିବେ, ରାମ ତେରି ଗଙ୍ଗା ମୈଲି, ବହୁତ ଫିଲ୍ମ, ଜିସମ, ପାପ, ରାଜ। ଆମେ କିଛି ଆଉଟ୍ ଅଫ୍ the blue କରିନୁ। ସେକେଣ୍ଡ ଫିଲ୍ମ ଯୋଉ ମୁଁ କରିଥିଲି ସୁରତାଲ, ସେଇଟାରେ ଜଷ୍ଟ ମାନେ I M playing, ମୋର ଗୋଟେ ତବଲା ପ୍ଲେୟର ରୋଲ ଥିଲା, ମ୍ୟୁଜିସିଆନ। ତ ସେଟାରେ ମୋର କିଛି କିସିଂ ସିନ୍, ସର୍ଟଲେସ୍ ସିନ୍ କିଛି ନଥିଲା। ତ ଭୟ, I M just upset କି ଏଇଟା ଇଲିଗାଲ କ୍ୟାଟେଗୋରୀରେ ଏବେ ପଳେଇଲା, କିନ୍ତୁ ଆମେ ସେମିତି କିଛି କରିନୁ ଯୋଉଟା ଏତେ କଣ୍ଟ୍ରୋଭର୍ସିଆଲ ହେଇଛି।
ସେକ୍ସପିୟର ବାବୁ, ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଜ କୁନ୍ଦ୍ରାଙ୍କ କଥା ସାମ୍ନାକୁ ଆସିଲା, ଆପଣ ପୂର୍ବରୁ ଜାଣିଥିଲେ କି ଏମିତି ପ୍ରକାରର କାମ ହେଉଛି? କାରଣ ଏହା ହଠାତ୍ ଯେତେବେଳେ ଆସିଲା, ସାଧାରଣ ଲୋକଙ୍କୁ ଗୋଟିଏ ସିଧାସଳଖ ଭାବରେ ଧକ୍କା ଲାଗିଲା ଯେ ଏ ପ୍ରକାରର କଥା କେମିତି ହେଉଛି ବୋଲି।
ଏକ୍ଜାକ୍ଟଲି, ମୁଁ ମଧ୍ୟ ସକ୍ଡ କି ଏଟା କେମିତି ହେଲା, କାହିଁକି ମତେ ଯୋଉ ସ୍କ୍ରିପ୍ଟ ଶୁଣା ଯାଇଥିଲା, ଏକ୍ଜାକ୍ଟଲି ସେମିତିଆ ସୁଟ୍ ହିଁ ହେଲା, କିଛି ଏକ୍ସଟ୍ରା ହେଇନି। ଯୋଉ ସେକେଣ୍ଡ ଫିଲ୍ମ ମଧ୍ୟ ମୁଁ ସୁଟ୍ କରିଥିଲି, ଏକ୍ଜାକ୍ଟଲି ସେମିତି ହିଁ ହେଲା, କିଛି ଏକ୍ସଟ୍ରା ହେଇନି। ତ ସେଥିପାଇଁ ଏବେ ମତେ ଝଟକା ଲାଗିଲା କି ଏବେ ଫିଲ୍ମ ଯାକ ସଡନଲି ଏତେ କଣ୍ଟ୍ରୋଭର୍ସିଆଲ ହେଇଯାଇଛି, ପର୍ଣ୍ଣୋଗ୍ରାଫି କ୍ୟାଟେଗୋରୀରେ ପଳଉଛି କ୍ୟାଟେଗୋରୀରେ। ତ I M ଲିଟିଲ ସକ୍ଡ କି ୱାଇ। ମୁଁ ଯାକ ଦେଖିଲି ମଧ୍ୟ ମତେ ସେମିତି କିଛି ଲାଗିଲାନି ଟୁ ବି
ସେକ୍ସପିୟର ବାବୁ, ଏଠି ସାଧାରଣରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି। ହ୍ୱାଟ୍ସଆପ୍ ଗ୍ରୁପର କଥା କୁହାଯାଉଛି, ସେଥିରେ ବିଭିନ୍ନ ପ୍ରକାରର ଫଟୋ ଭିଡିଓଜର କଥା ମଧ୍ୟ ଭାଇରାଲର କଥା କୁହାଯାଉଛି। ଆପଣ କେବେ ରାଜ କୁନ୍ଦ୍ରାଙ୍କ ସହିତ ମିଶିଛନ୍ତି କି? ଏହି ବିଷୟରେ କଥା ଆଲୋଚନା ହେବାର ଶୁଣିଛନ୍ତି କି?
ନୋ, ମୁଁ ରାଜ କୁନ୍ଦ୍ରାଙ୍କୁ ପର୍ସନାଲି କେବେ ମିଟ୍ କରିନି। ମୁଁ ଯେତେବେଳକୁ ସୁଟ୍ କରୁଥିଲି, ମତେ ଜଣାଥିଲା ହଟସଟ୍ ତାଙ୍କର ଆପ୍, ଆଉ ସେ ହ୍ୱାଟ୍ସଆପ୍ ଗ୍ରୁପ ଯାକ ତାଙ୍କର ଟେକ୍ନିକାଲ ଫାଇନାନ୍ସିଆଲ ଆସ୍ପେକ୍ଟ, ଯୋଉଟାରେ ମୋର କିଛି ନଲେଜ ନାହିଁ। ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୋର ଯେତିକି ରିକ୍ୱାରମେଣ୍ଟ ଥିଲା, ଯୋଉଠି ମତେ ସୁଟ୍ କରିବା ଥିଲା, ସେତିକି ହିଁ ମୋ ରୋଲ। ମୋ role is just as an actor, nothing beyond that.
ଆଜ୍ଞା, ଆଉ ଗୋଟିଏ କଥା ମଧ୍ୟ ଆସୁଛି। ଆପଣ ଯେତେବେଳେ କହୁଛନ୍ତି ଯେ ଆପଣ ଏରୋଟିକ୍ ସିନ୍ କରିଛନ୍ତି, କିନ୍ତୁ ପର୍ଣ୍ଣୋଗ୍ରାଫି ଏବଂ ଇରୋଟିକ୍ ସିନ୍ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେକ୍ସପିୟର ବାବୁ, ଆପଣଙ୍କୁ ଲାଗୁନି କି ଆପଣ ଯେଉଁଗୁଡ଼ିକ ଫିଲ୍ମ କରିଛନ୍ତି ତା ପର୍ନ ସହିତ ସମାନ?
ନୋ, ପର୍ଣ୍ଣୋଗ୍ରାଫିର ଡେଫିନେସନ ହେଲା ଯୋଉଟାରେ ଆପଣ ସେକ୍ସୁଆଲି ଏକ୍ସପ୍ଲିସିଟ୍ ପୋଜିସନ ଦେଖାନ୍ତି, ପ୍ରାଇଭେଟ ପାର୍ଟ ଏକ୍ସପୋଜ କରନ୍ତି, you know all that. ଆମର ସେମିତି କିଛି ନାହିଁ। ଆମର ଯୋଉ ଆକ୍ଟର ଯୋଉ ଆକ୍ଟ୍ରେସ ଭିତରେ ଆମେ ଯେତେବେଳେ କ୍ଲୋଜ ସିନ୍ସ ଦଉ, ଆମ ଭିତରେ ଗୋଟେ ତକିଆ ଥାଏ, କୁସନ। ଆମର ପର୍ସନାଲ କଣ୍ଟାକ୍ଟ ମଧ୍ୟ ହୁଏ ନା। Normal kissing scene, normal love making scene, foreplay, that's it. ଅଧିକ ନଥିଙ୍ଗ ଭଲଗର, ନଥିଙ୍ଗ ଡର୍ଟି।
ଆଜ୍ଞା, ଯେତେବେଳେ ରାଜ କୁନ୍ଦ୍ରାଙ୍କ କଥା ଆପଣ ଶୁଣିଲେ, ଫାଷ୍ଟ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିଲା? ତଦନ୍ତର କଥା ଯେତେବେଳେ ଆସୁଛି, ତାଙ୍କ ସହିତ ସଂଶ୍ଳିଷ୍ଟ ଥିବା ଅନେକ ଲୋକଙ୍କର ତଦନ୍ତ କରାଯାଉଛି, ଆପଣଙ୍କ ପାଖକୁ ସେମିତି କିଛି ଫୋନ୍ ଆସିଲାଣି କି?
No. Grace of God, I'm safe. Obviously disturbed କି କ'ଣ ହବ ନେକ୍ସଟ, କିନ୍ତୁ ମୋ ଭଳିଆ ବହୁତ ଆକ୍ଟର୍ସ ଅଛନ୍ତି। I am not the only actor. ମୋ ଫିଲ୍ମ ନେଇକି ଏ ଆପ୍ ଷ୍ଟାର୍ଟ ହେଇନଥିଲା। ମୁଁ ସୁଟ୍ କଲି 2020 ଜୁଲାଇରେ। ତା ଆଗରୁ ସେମାନେ ବହୁତ ଗୁଡ଼ାଏ ଫିଲ୍ମ ବହୁତ ଗୁଡ଼ାଏ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କ ସାଙ୍ଗରେ କରିସାରିଛନ୍ତି, ଆଉ ସେମାନେ ଲାଇମଲାଇଟରେ ଅଲରେଡି ଥିଲେ। ମୁଁ just one of those actors.
ଆଜ୍ଞା, ସେକ୍ସପିୟର ବାବୁ, ଆପଣ କୋଉ ଲିଙ୍କରେ ରାଜ କୁନ୍ଦ୍ରାଙ୍କ ଫିଲ୍ମ ପର୍ଯ୍ୟନ୍ତ ପହଞ୍ଚିଲେ, ସେଠି ବ୍ରେକ୍ ପାଇଲେ, ସେଠି କାମ କଲେ?
ଆକ୍ଟର୍ସ ମାନଙ୍କର ଆମର ଯୋଉ ଆମର ଏକ୍ସପୋଜର ଥାଏ, ମାନେ ଆମେ expose to Mumbai film industry, ତ ଆମ ଆଡ୍ସ ପାଇଁ, ଟେଲିଭିଜନ ଫିଲ୍ମ ପାଇଁ କଲ୍ସ ଆସେ you know. ତ ସେମିତି ମତେ କଲ୍ ଆସିଲା। କେତେ ଫିଲ୍ମ ଆମେ ରିଜେକ୍ଟ କରୁ, କେତେ ଆକ୍ସେପ୍ଟ କରୁ, ସେମିତି ହିଁ ଫିଲ୍ମଟା ମତେ ଫୋନ କଲ୍ ଆସିଥିଲା ଫର କାଷ୍ଟିଂ।
ଆଜ୍ଞା, ତଦନ୍ତ ପରିସରଭୁକ୍ତ ଯଦି କରାଯାଏ ଆପଣଙ୍କୁ, ସେଥିରେ ଆପଣଙ୍କର କୋଉ ପ୍ରକାର ଭୂମିକା ରହିବ? ଆପଣ କୋଉ କୋଉ ପ୍ରକାର ପ୍ରମାଣ କିଛି ଦେଇପାରିବେ ଯେ ଆପଣ କିଛି କରିନାହାନ୍ତି ବୋଲି?
ଫିଲ୍ମ ଆପଣ ଯଦି ଗୁଗଲରେ ଚେକ୍ କରିବେ ଫିଲ୍ମ ହଟ୍ ସଟ୍ ପେଜ୍, ଆପଣଙ୍କୁ ପୁରା ଫିଲ୍ମ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପାଇବେ। ଆଉ ମୁଁ ଯେତେବେଳେ ଫିଲ୍ମଟା ଦେଖିଲି ଆଫ୍ଟର ଇଟ୍ ରିଲିଜ, ଆମର ଯାହା ସୁଟ୍ ହେଇଛି ସେଇଆ ହିଁ ଦେଖା ହେଇଛି। ତେବେ ମୋର କିଛି ଲୁଚେଇବାର ନାହିଁ। I am honest citizen.
Shakespeare ବାବୁ, ଆପଣଙ୍କର ଗୋଟେ ବ୍ୟକ୍ତିଗତ କଥା ମୁଁ ଜାଣିବା ପାଇଁ ଚାହିଁବି। ଯେତେବେଳେ କୁହାଯାଉଛି ପର୍ଣ୍ଣୋଗ୍ରାଫି ଫିଲ୍ମ କଥା, ଯେତେବେଳେ କୁହାଯାଉଛି ଯେ ରାଜ କୁନ୍ଦ୍ରାଙ୍କ ଉପରେ ଗୋଟେ ଅଭିଯୋଗ ରହିଛି, ଆପଣଙ୍କର ମତାମତ କ'ଣ ରହିବ? ସତରେ କ'ଣ ଏହା ଗୋଟିଏ ସାଧାରଣ କଥା ହଉଥିଲା ନା ଏହା ଗୋଟେ ଖରାପ କାମ ହଉଥିଲା?
ଦେଖନ୍ତୁ, ମୋର ଯେତିକି ନଲେଜ, ମୁଁ ଯେତିକି ଦେଖିଛି, ଯେତିକି ଶୁଣିଛି, ଯାହା ମୋ ସ୍କ୍ରିପ୍ଟ ଥିଲା, ମୁଁ ମୋର ରୋଲଟା ମୁଁ ଜାଣିଛି। ଏବେ ଶର୍ଲିନ ଚୋପ୍ରା, ପୁନମ ପାଣ୍ଡେ ଏମାନେ ଅଲଗା ଅଲଗା ଆଲିଗେସନ୍ସ କରିଛନ୍ତି। ତ ପୁଲିସ କ'ଣ ପାଇଲା, କ'ଣ ଏକ୍ଜାକ୍ଟ ଏଭିଡେନ୍ସ ମୁଁ ଜାଣିନି। ତ ମୋ point of view I am confident ଯେ ମୁଁ ପର୍ନ କରିନି। ମୁଁ ଜଷ୍ଟ ଗୋଟେ ବୋଲ୍ଡ ସ୍ଲାଇଟଲି ଇରୋଟିକ୍ ଫିଲ୍ମ କରିଛି, ଯୋଉଟା ବଲିଉଡରେ ହୁଏ। ମୁଁ କିଛି ଅଲଗା କରିନି କି ମୁଁ ଷ୍ଟାର୍ଟ କରିନି ଏଇଟା। ଏଇଟା ଆଗରୁ ହେଇ ଆସିଛି। ତ that's ଇଟ୍। ମୋ point of view, obviously I am upset, ଯେମିତି ମୁଁ କହିଲି, କିନ୍ତୁ there is nothing to be worried.
ଆଜ୍ଞା, ଆପଣ ୱରି ହଉନାହାନ୍ତି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଜାଣିଥିଲେ କି ଆପଣ ରାଜ କୁନ୍ଦ୍ରାଙ୍କ ଫିଲ୍ମରେ କାମ କରୁଛନ୍ତି? ଆପଣଙ୍କୁ ଥରୁଟିଏ ବି ସୁଯୋଗ ମିଳିନି ରାଜ କୁନ୍ଦ୍ରାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ?
ନା, ଆପଣ ଦେଖନ୍ତୁ, ଏଇଟା ଗୋଟେ ଆପ୍। ସେମାନେ ଅଲଗା ଅଲଗା ଜାଗାରୁ ସୁଟ୍ ହୁଏ, ତାଙ୍କକୁ ଯାଏ। ତ ସିଏ ସେଟ୍କୁ କେବେ ଆସିନଥିଲେ, ମୁଁ ତାଙ୍କୁ କେବେ ସେଟ୍ରେ ମିଟ୍ କରିନି। ମୁଁ ଜଷ୍ଟ ମୋ ପ୍ରଡକ୍ସନ ଯାହା ସୁଟ୍ ଥିଲା ସେଟ୍ରେ, ସେଇଆ ହିଁ ମୋର କନେକ୍ଟ, ଆଉ ତାଠୁ ଅଧିକା କିଛି ନାହିଁ। ମୁଁ ଅବଭିୟସଲି ଜାଣିଥିଲି ଏଇଟା ରାଜ କୁନ୍ଦ୍ରାଙ୍କର ଆପ୍।
ନିହାତି ଭାବରେ ସେକ୍ସପିୟର ବାବୁ, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ଯେ ଆପଣ ଯଦି ତଦନ୍ତ ହୁଏ ତାହେଲେ ସାହାଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।